ଜୟପୁରରେ ପିସିସିଙ୍କ ସାମ୍ବାଦିକ ସମ୍ମିଳନୀ। ଦୁଇଦିନିଆ ଅବିଭକ୍ତ କୋରାପୁଟ ଗସ୍ତରେ ରାଜ୍ୟ କଂଗ୍ରେସ ଟିମ୍ ଗତକାଲି ଲକ୍ଷ୍ମୀପୁର ସାରି ଆଜି ମାଲକାନଗିରି ଜିଲ୍ଲାରେ ଆୟୋଜିତ ଏକ ବିଶାଳ ସମାବେଶରେ ଯୋଗଦେବ। ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ବିଫଳତାକୁ ବି ବଖାଣିବେ। ବିଜେଡି ଓ ବିଜେପି ପାଇଁ ଗୋଟିଏ ମାତ୍ର ବିକଳ୍ପ କଂଗ୍ରେସ ଦଳ। ମାଲକାନଗିରି ଜନସମାବେଶରେ ସାମିଲ ହେବା ପୂର୍ବରୁ କଂଗ୍ରେସର ଏକ ଟିମ୍ ଜୟପୁରରେ ନିଜର ଶକ୍ତି ପ୍ରଦର୍ଶନ କରିଛନ୍ତି। ଜୟପୁର ସହର ଭିତରେ ବାଇକ୍ ଶୋଭାଯାତ୍ରା ସହ ନିଜର ଉପସ୍ଥିତିକୁ ଜାହିର କରିଛି କଂଗ୍ରେସ। କଂଗ୍ରେସ ଦଳର ପିସିସି ସଭାପତି ଶରତ ପଟ୍ଟନାୟକ, ରାଜ୍ୟ କଂଗ୍ରେସ ପ୍ରଭାରୀ ଚେଲା କୁମାର, ବିଜୟ ପଟ୍ଟନାୟକ, ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ସହ ଅନେକ ଟାଣୁଆ ନେତା। ଆଜି ମାଲକାନଗିରି ଜିଲ୍ଲାରେ ଆୟୋଜିତ କାର୍ଯ୍ୟକ୍ରମରେ 10ରୁ 15 ହଜାର ଲୋକ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଏହିଠାରୁ ଆରମ୍ଭ ହେବ କଂଗ୍ରେସର ବିଜୟ ଅଭିଯାନ ଯାତ୍ରା। ଜୟପୁରଠାରେ ଏକ ଆୟୋଜିତ ସାମ୍ବାଦିକ ସମ୍ମିଳନୀ ଜରିଆରେ ରାଜ୍ୟ ପିସିସି ସଭାପତି ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ରାଜ୍ୟରେ ଆଉ ଚାଲିବ ନାହିଁ ଅଫିସର ରାଜ, ସିଧାସଳଖ ଆକ୍ଷେପ କରିଛନ୍ତି ପାଣ୍ଡିଆନ ରାଜ। ଜନସାଧାରଣ ଆଉ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବାକୁ ପାଉନାହାନ୍ତି। ଦେଶରେ ଓଡ଼ିଶା ଦରିଦ୍ର ଏକ ନମ୍ବର ହେଲାଣି। ବିଜେଡି ଯାହା କହିଥିଲା ତା ଆଉ ପାଳନ କରିନାହିଁ। 2 ଲକ୍ଷ ରୋଜଗାର ଦେବା ସହ 314 ବ୍ଲକରେ ପାଣି ଯୋଗାଇବେ, 12,000 ବିଦ୍ୟାଳୟ ନିର୍ମାଣ କରିବା, ତାହା କରିପାରୁନାହିଁ। ଏପରିକି 16 ଲକ୍ଷ ଲୋକ ଖାଇବାକୁ ପାଉନାହାନ୍ତି। କଂଗ୍ରେସ ଅମଳରେ କୋରାପୁଟ ଜିଲ୍ଲାରେ ସବୁ କଳକାରଖାନା ତିଆରି କରିଛି, କିନ୍ତୁ ବିଜେଡି ଶାସନ କାଳରେ ଗୋଟିଏ ବି କଳକାରଖାନା ଦେଖାନ୍ତୁ ବୋଲି ଚ୍ୟାଲେଞ୍ଜ କରିଛି କଂଗ୍ରେସ। କଂଗ୍ରେସ ଶାସନକୁ ଆସିଲେ ସବୁ ବିକାଶ କରିବ। ଆଗାମୀ ନିର୍ବାଚନରେ କଂଗ୍ରେସ କାହାରିକୁ ଆଗୁଆ ଟିକେଟ୍ କି ମୁଖ୍ୟମନ୍ତ୍ରୀ ପଦ ଘୋଷଣା କରିବେ ନାହିଁ। ଜାତି ଗଣନା ଉପରେ ମଧ୍ୟ ଗୁରୁତ୍ୱ ଦେବ। ଜୟପୁରରୁ ସୁଶୀଲ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।
डालना चाहते, that is the slogan Rahul ji पूरा देश के सामने रखा, जितना आबादी उतना हक। आज उड़ीसा का ओबीसी कमीशन रिपोर्ट आ गया, 42% ओबीसी पॉपुलेशन डिक्लेयर हुआ। हमारा कांग्रेस पार्टी का डिमांड है, कम से कम एजुकेशनल इंस्टीट्यूशंस में, गवर्नमेंट जॉब्स में ओबीसी का रिजर्वेशन 12% है, 27% बढ़ाना। Odisha is the only state where OBC reservation is so low, it is just 12.5%. आपका neighboring state Andhra Pradesh in 1962 itself provided reservation for OBC. मगर it is unfortunate Odisha is not providing reservation to OBCs as per their population proportion. So far they are giving only 12.5% in government jobs, and just a few days back OBC Commission has established population as 42%. So हमारा कांग्रेस पार्टी का demand, immediately in the next 2 days government should increase OBC reservation in government jobs to at least 27% till they conduct caste census. Thank you.
Rajiv ଗାନ୍ଧୀଙ୍କର ଆମର ସ୍ୱପ୍ନ ଥିଲା 33% ଯେମିତି ଦିଆଯାଉ। କିଏ ଦେଲା ଭାରତବର୍ଷରେ 33% reservation given by Rajiv Gandhi? ଯେଉଁ ଥଟ୍ ଥିଲା, ତାଙ୍କର ସ୍ୱପ୍ନ ଥିଲା, ତାଙ୍କ ଡ୍ରିମ୍ ଥିଲା, ସେଟାକୁ ଶ୍ରୀମତୀ ସୋନିଆ ଗାନ୍ଧୀ ସେଟାକୁ ଫୁଲଫିଲ୍ କରିବା ପାଇଁ ଆଣିଥିଲେ, ଯେଉଁଟା ଆମେ 91, 92, 93ରେ ପଞ୍ଚାୟତ ରାଜ ଯେଉଁ ବିଲ୍ ପାସ୍ ହେଲା, ଯେଟା ରାଜୀବ ଗାନ୍ଧୀଙ୍କର ବ୍ରେନ୍, ଯେଉଁଟାକି ଆଜି 15 ଲକ୍ଷ ଆଜି ମହିଳାମାନେ ଆଜି ବିଭିନ୍ନ ପଦପଦବୀରେ ସେମାନେ ରହିକରି ସାରା ଭାରତବର୍ଷରେ ଅଛନ୍ତି। ତେଣୁକରି ସେଥିପାଇଁ 33% ସୋନିଆ ଗାନ୍ଧୀ ଆମେ ଥିଲାବେଳକୁ ରାଜ୍ୟସଭାରେ ଆମେ ପାସ୍ କରିଥିଲୁ, ଲୋକସଭାରେ ହେଇପାରିଲାନି। ଏବେ ଏମାନେ ଯେତେବେଳେ ଆଣିଛନ୍ତି, ସୋନିଆ ଗାନ୍ଧୀ ତାଙ୍କୁ ଚିଠି ଲେଖିକି ଦେଇଥିଲେ ମୋଦି ସାହେବକୁ, ଦେବେଗୌଡ଼ ସାହେବକୁ, ଏବଂ ଯେତେବେଳେ ଥିଲେ ଆମର ବାଜପେୟୀ ସାହେବ ବି ତାଙ୍କୁ ବି ଲେଖିକି ଦେଇଥିଲେ। କିନ୍ତୁ ବିଲ୍ ଆଜି ପାସ୍ ହେଲା, କିନ୍ତୁ ଓବିସିରେ ସେ ଜାଗାରେ କୌଣସି ସ୍ଥାନ ନାହିଁ। ଆଜି ଯେଉଁଟା ହେବାକୁ ଯାଉଛି, ବର୍ତ୍ତମାନ ଆମର କ୍ରାଇଟେରିଆ ହେଉଛି ଯୁବ ଏବଂ ମହିଳା, ୱିନେବିଲିଟି ହେଉଛି ଆମର ଫାର୍ଷ୍ଟ ପ୍ରିଫରେନ୍ସ, ଏବଂ ବିଶେଷ ଭାବରେ ଯୁବକ ଏବଂ ମହିଳାମାନଙ୍କୁ ଆମେ ଟିକେଟ୍ ଦେବା ପାଇଁ ନିଷ୍ପତ୍ତି।